ଜୁହାର, ଜୟ ମା ସମଲେଇ। ମୁଇଁ ଭଲା ନା ସବୁ ମାନେ। ତ ଆଜ୍ଞା ମାନେ, ଆଜିର ଭିଡ଼ିଓଟା ବିଜେଡ଼ି ଭିକେ ପାଣ୍ଡିଆନକେ ଶ୍ୟାମ୍ପୁ ସରବନ ଆଜି ଟିକେ ଧୁଇମା। ଏ ଶ୍ୟାମ୍ପୁ ସରବନ ଟିକେ ଭିକେ ପାଣ୍ଡିଆନକେ ଧୁଇମା। କାଜି ଧୁଇମା ଜାଣିଛ? ଭିକେ ପାଣ୍ଡିଆନ ଆମର ଓଡ଼ିଶାରେ କାରମା କରୁଛି, ଯେନ୍ଟା ଆପଣମାନେ ଜାନିଥିବେ। ଓଡ଼ିଶା ପଇସା ଠକି ନେଇକରି ତାଙ୍କର ରାଜ୍ୟକେ ଧନୀ କରିଦେଇଛେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏବେକାର ଯେନ୍ଟାକି ଭୋଟ ଆସୁଛେ, ଇଲେକ୍ସନ୍। ତ ଏବେ ଭିକେ ପାଣ୍ଡିଆନ ଯଦି ବିଜେଡ଼ି ଆମ ଓଡ଼ିଶାରେ ଯଦି ଆସିଗଲା, ନବୀନ ପଟ୍ଟନାୟକ ଯଦି ପାଇଲା ବୋଲେ ଦାଦାଗିରି କେନ୍ ଦେଖାବା ଜାଣିଛ? କିଏ ନିଚେ ସେଟା ଭିକେ ପାଣ୍ଡିଆନ। ଆର୍ ତାକେ ତମେ ଛିନି ପାରୁନ ଭାଇ। ଯେତେ ତାର୍ ମାନେ ଆମ ଓଡ଼ିଶାର ପୁରୀରେ ଯେନ୍ଟା ଜଗନ୍ନାଥ ଭଗବାନ ଅଛନ୍ ମନ୍ଦିର, ଜଗନ୍ନାଥ ମନ୍ଦିରକେ ବି ବିକିଦେବା, ଜଗନ୍ନାଥ ମନ୍ଦିରକେ ବି ବିକି କରି ଖାଇଦେବା। ପାଣ୍ଡିଆନକେ ତମେ ଚିହ୍ନବାର୍ ନାଇଁ। ପାଣ୍ଡିଆନ ଭଲ୍ କରି ଦେଖେଉଛେ, ଭିତରେ ଭିତରେ କାଣା କରୁଛେ ଆପଣମାନେ କିଏ ବି ନେଇ ଜାନବା ଭାଇ। କାଣା ଭିକେ ପାଣ୍ଡିଆନ କରୁଛେ ଯେ, ଭିକେ ପାଣ୍ଡିଆନ କାଣା ତମେ ଶୁନି ପାଇବା। ଓଡ଼ିଶାକେ ବିକିଦେବା ଯଦି ଜିତି ଜୁତା ଗଲା, ଯଦି ବର୍ଷ ପାଇଲା ବୋଲେ ଓଡ଼ିଶାକେ ବିକିକରି ପଲେଇଯିବା। ତ ଆଜ୍ଞା ମାନେ, ଆର୍ ଗୋଟେ କଥା, ଭିକେ ପାଣ୍ଡିଆନ କେନ୍ତା ମଣିଷ ଯେ ଆମେ ବହୁତ ଚିହ୍ନି ଯାଇଛୁ। ଆର୍ ଗୋଟେ କଥା ମୁଇଁ କହେମି ଯେ ଭାଇମାନେ, ନବୀନ ପଟ୍ଟନାୟକ ସାର୍ ତାଙ୍କର୍ ମୁଡ଼େ କାଣା ଗୁଦି ଗୁଦା ଅଛେ, କାଣା ଅଛି, ମୁଇଁ ବି ସରିନି ପାଏ। ଯଦି ଉଠେ ଉଠା ଥିଲେ ଆମର୍ ଓଡ଼ିଶାନ ପିଲାମାନେ ନେଇ ନ ପିଲାମାନେ ଅଛନ୍ କି ନାଇଁ ଓଡ଼ିଶାନ? ଖାଲି ତେଲୁଗୁ ଏରିଆନ ଖାଲି ପିଲାମାନେ ଅଛନ୍ କେଁ ଆସ୍ବାର୍ ଲାଗି, ତାର୍ ମାନେ ଆନିକରି ତାର୍ ପଛେ ରଖବାର୍ ଲାଗି ଆରୁ ଯେନ୍ଟାକି ମୁଖ୍ୟମନ୍ତ୍ରୀ କରବାର୍ ଲାଗି? ଆମର୍ ଓଡ଼ିଶାନ ଆର୍ ପିଲା ନାଇଁ। ସଲା ସେ କେନ୍ ଠାନୁ ହେଇଛେ ଆମର୍ ଓଡ଼ିଶାନ ତାର୍ ମାନେ ଦାଦାଗିରି ଦେଖାବା ଯେ ଆମେ ତୁମ ପରେ ଦେଖୁଥିମୁ। ନା ପାଣ୍ଡିଆନ ସାର୍କେ ମୁଇଁ କହେମି ଯେ ଦାଦାଗିରି ଦେଖ ନି ଦେଖୁଛ କେଁ? ଓଡ଼ିଶାନ ଏନ୍ତା ନି ଚାଲେ। ଠକିକରି ପଲେଇ ଯାଇ ଭାବୁଛ, ଓଡ଼ିଶାନ ଠକି ନି ପାର। କେନ୍ତା କେନ୍ତା ଜଣ ଅଛନ୍ ଯେ କାଣା ତମର ପରିଚିତ ହେବା ତମେ ଶୁନି ପାର, ତମର କାଣା ହେବା ଯେ, ତମକେ କାଣା କରବେ ଯେ ପିଲାମାନେ ତମେ ଶୁନି ପାଇବା। ଆମର ଓଡ଼ିଶା ତାର୍ ମାନେ ଛୋର୍ ନି ଭାବନ୍, ଯେନ୍ଟାକି ଓଡ଼ିଶାକେ ବିକିଦେମି ଆର୍ ମୁଇଁ ତାମିଲନାଡ଼ୁ ଛୁ ପଲାମି ବୋଲଛନ୍। ଆର୍ ଗୁଟେ କଥା କହେମି ଯେ ପାଣ୍ଡିଆନ ସାର୍ କି, ସାର୍ ତମେ ଯେନ୍ଟା ଭାବୁଛ ଓଡ଼ିଶା ମାନେ ଭକୁଆ ପିଲାମାନେ ଅଛନ୍, ଭକୁଆ ପିଲା ନେଇନ, ତୁଇ ଭକୁଆ ପିଲା। ତ ଆର୍ ଗୋଟେ କଥା ମୁଇଁ କହେମି ଯେ ଆମର୍ ଓଡ଼ିଶା, ମୋର୍ ଭାଇ, ମୋର୍ ଦାଦା, ମୋର୍ କାକା ସବକେ ମୁଇଁ ଜୁହାର କରୁଛେଁ ଯେ ଇ ବର୍ଷ ବିଜେଡ଼ିକେ ନାଇଁ ଦେବାର୍ କଥା। ଯଦି ଭାଇମାନେ ତମେ ଯଦି ବିଜେଡ଼ିକେ ଯଦି ଭୋଟ ଦେଇଦେଲ, କଙ୍ଗାଲ ହେଇଯିବ ଓଡ଼ିଶା, ଆର୍ ନେଇ ରୁହେନ। ପଇସା ପତ୍ର ଯେତେ ଅଛେ ନା ସବୁ ଘିଚି କରି ତାମିଲନାଡ଼ୁକେ ପଠେଇଦେବା ପାଣ୍ଡିଆନ। ଆର୍ ଯେତେ ମୋର୍ ଭାଇମାନେ ପାଣ୍ଡିଆନକେ ଭଲ୍ ନି ପାଉଛନ୍ କେଁ, ଭଲ୍ ପାଇବାର୍ ଛାଡ଼ିଦିଅ ଭାଇ। ପାଣ୍ଡିଆନ କେନ୍ତା ମଣିଷ ତମେ ନେଇ ଚିହ୍ନବା ତାର୍। ଯଦି ଭୋଟ ନ ଯଦି ପେଇଗଲା ବିଜେଡ଼ି, ଓଡ଼ିଶା ବର୍ବାଦ ହେଇଗଲା। ଏଇଟା ସିଓର, ଓଡ଼ିଶା ବର୍ବାଦ ହେଇଯିବା। ଯଦି ମୁଇଁ ଠକୁଛେଁ, ଯଦି ତମେ ଭୋଟ ଦେବ, ତମେ ଯଦି ଭୋଟ ଦେବ, ଯଦି ଭୋଟ ଗୁଡ଼ା ପେଇଗଲେ ପାଣ୍ଡିଆନର ଦାଦାଗିରି ଦେଖବ କାଣା କରବା ଯେ ଓଡ଼ିଶାନ। ପଛେ କାଲ ପସ୍ତାବା, ପସ୍ତାଲେ କାଁ କାମ ଦେବା? ଆଗୁନୁ ଯଦି ଭୋଟ ଗୁଡ଼ା ଦେଇଦେଲ, ଯଦି ପେଇଗଲା, ଓଡ଼ିଶା ତ ବିକି ଖା ଦେବା ସିଓର, ଏକା ବିକବାଟା ସିଓର। ପଛେ ତମେ ପସ୍ତାବ ଯେ ଆମେ ଭୋଟ ଦେଇଦେନୁ, ଭୁଲ କନୁ, ଆମେ ବିଜେପିକେ ଦେଇଥିଲେ ହେଇଥିତା। ତ ଭାଇ ହେନ୍ତା ଭୁଲ କାମ ନେଇ କର, ବିଜେଡ଼ିକେ ଭୋଟ ବୁଟା ନେଇ ଦିଅ। ଏ ବର୍ଷ ଭୋଟ ଦେବ ହେଲେ ନରେନ୍ଦ୍ର ମୋଦିକେ ଦିଅ, ବିଜେପିକେ। ନରେନ୍ଦ୍ର ମୋଦି ଆମକେ ସବୁ କିଛି ଦଉଛେ। ତ ଆଜ୍ଞା ମାନେ, ବିଜେପି କାଣା ଦଉଛେ ଆର୍ ବିଜେଡ଼ି କାଣା ଦଉଛେ ଆପଣମାନେ ଜାଣିଥିବେ। ତ ଯଦି ନି ଜାନବା ବୋଲେ ମୁଇଁ କହୁଛେଁ ଶୁନ। ବିଜେପି ନରେନ୍ଦ୍ର ମୋଦି ଯେନ୍ଟାକି ଚାଉଳ ଦେଲା, ଘର ଦେଲା ଆର୍ ବହୁତ ଜିନିଷ ବି ଦେଇଛେ। ମୁଇଁ ଅଧା କିଛି ନେଇ ଜାନବାରେ, ଅଧା ଜାନିଛେଁ। ଆର୍ ବିଜେଡ଼ି ଆପଣମାନେ କାଣା ଦଉଛେ ମୁଇଁ ଥରେ କୁହ। ଇ ଚାଉଳ ପାଉଛ ଯେନ୍ଟାକି ମାସକେ 5 କେଜି କି ଯେତେ ବି ପାଉଛ, ଇ ଚାଉଳ କିଏ ଦଉଛେ? ତମର ନବୀନ ପଟ୍ଟନାୟକ ଦଉଛି ଚାଉଳ।
ଗୋଟେ କଥା କୁହ ଯେ ନବୀନ ପଟ୍ଟନାୟକ ଦଉଛେ କେ ଚାଉଳ? ଏବେକା ବେଗ୍ ମୁନା ଗୋଟେ ଗୋଟେ ଦେଇଛେ, ବେଗ୍ ମୁନା 10 ଟଙ୍କିଆ ବେଗ୍ ମୁନା। ଆର୍ ଗୋଟେ ଭିଡ଼ିଓ ନ କହିଛେ ମୁଇଁ, 10 ଟଙ୍କିଆ ବେଗ୍ ମୁନା ଦେଇଛନ୍। ବେଗ୍ ମୁନା କାଣା କରବେ? ଟମାଟୋ କିଣିଯିବେ କି ବେପାର କରିଯିବେ? ବେଗ୍ ମୁନା ଦେଇଛି, 10 ଟଙ୍କିଆ ବେଗ୍ ମୁନା, ଯେନ୍ଟାକି ଆମର ଓଡ଼ିଶା ମନ୍ତ୍ରୀ ହେଇକରି, ମୁଖ୍ୟମନ୍ତ୍ରୀ ହେଇକରି ବେଗ୍ ମୁନା ଦେଇଛି। ଛି ଛି, ଲାଜ ନେଇ ଆରୁ। ଆର୍ ଯେତେ ଟଙ୍କା ଦେଲେ ପାଣ୍ଡିଆନ ତ ସବୁ ଖାଉଛି ହୋ, ପଇସା କେନ ଓଡ଼ିଶାକେ ଦେଲା? ଯେତେ ପଇସା ଅଛେ ପାଣ୍ଡିଆନ ଗାପ କରିଦଉଛି। ପଛେ କାଲ ଓଡ଼ିଶା ଲୋକ ଗିନି ବଜାବେ, ସବୁ ଠକି ନେବା, ଓଡ଼ିଶାକେ ବିକି ଦେବା ଆରୁ ପଳାବା ଭୋଟ ଭୋଟ। ତାର ବୁଆ କାଁ ଯାଉଛେ କୁହ? ଓଡ଼ିଶା ଯାହା ହେଲେ ନି ହେଲେ ଯେତେ ମନ୍ଦିର ଅଛେ ପୁରୀ ପୁରାଣ ସବୁ ବିକିଦେବା, ପଳାବା ଭୋଟ ଭୋଟ। ପଛେ ହେଲେ ଗିନି ବଜାବା ଭାଇ। ତ ଭାଇମାନେ, ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ଲାଇକ୍ କରବ, ସବସ୍କ୍ରାଇବ୍ କରବ। ଜୟ ମା ସମଲେଇ।